ପୂର୍ବରୁ ସବୁ ଲୋକ ଭାବୁଥିଲେ କି ଆମର କେବଳ ଗୋଟିଏ ହିଁ ବ୍ରହ୍ମାଣ୍ଡ ରହିଛି। କିନ୍ତୁ ବିଜ୍ଞାନ ଯେତେ ଯେତେ ଆଗକୁ ଗଲା, ଲୋକମାନେ ଜାଣିବାକୁ ପାଇଲେ କି ଆମ ବ୍ରହ୍ମାଣ୍ଡ ପରି ଆହୁରି ଅନେକ ବ୍ରହ୍ମାଣ୍ଡ ରହିଛି। କିନ୍ତୁ ଆମ ପୁରାଣ ଶାସ୍ତ୍ରରେ କେଉଁ କାଳୁ ହଜାର ହଜାର 500 ବର୍ଷ ଆଗରୁ ହିଁ ଆମର ଋଷିମୁନି ମାନେ ଲେଖି ଯାଇଛନ୍ତି କି ଆମ ବ୍ରହ୍ମାଣ୍ଡ ପରି ଆହୁରି ଅନେକ ବ୍ରହ୍ମାଣ୍ଡ ରହିଛି। କିନ୍ତୁ ପର୍ଟିକୁଲାର କେତୋଟି ବ୍ରହ୍ମାଣ୍ଡ ରହିଛି, ତାହା ଆଜି ଆମେ ଏଇ ଭିଡିଓରେ ଜାଣିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଥରେ ପୁରୀର ଶଙ୍କରାଚାର୍ଯ୍ୟଙ୍କୁ ଜଣେ ଜିଜ୍ଞାସୁ ପଚାରିଥିଲେ କି ଆମର ବ୍ରହ୍ମାଣ୍ଡ ପରି ସମୁଦାୟ କେତୋଟି ବ୍ରହ୍ମାଣ୍ଡ ରହିଛି? ତାର ଉତ୍ତରରେ ପୁରୀର ଶଙ୍କରାଚାର୍ଯ୍ୟ କଣ କହିଥିଲେ, ଆଜି ଆମେ ଏଇ ଭିଡିଓରେ ଜାଣିବା। ଏଇ ଭିଡିଓରେ ତ ସେ ବିଷୟରେ ଆଲୋଚନା କରିବା ଉଦାହରଣ ସହିତ। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଥରେ ଯେତେବେଳେ କି ଜଣେ ଜିଜ୍ଞାସୁ ପୁରୀର ଶଙ୍କରାଚାର୍ଯ୍ୟଙ୍କୁ ପଚାରିଥିଲେ କି ଆମର ଏଇ ବ୍ରହ୍ମାଣ୍ଡ ପରି ଆଉ କେତୋଟି ବ୍ରହ୍ମାଣ୍ଡ ରହିଛି, ସେତେବେଳେ ପୁରୀର ଶଙ୍କରାଚାର୍ଯ୍ୟ ଉଦାହରଣ ଦେଇ ବୁଝେଇଥିଲେ କି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣି ଏଇ ପୁରୀରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ, ପ୍ରତିଷ୍ଠା ସରିଲା ପରେ ବ୍ରହ୍ମା କହିଥିଲେ କି ଆମେ 3.5 କୋଟି ବ୍ରହ୍ମା ଆପଣଙ୍କୁ ନମସ୍କାର କରୁଛୁ। ଆମେ 3.5 କୋଟି ବ୍ରହ୍ମାର ଅର୍ଥ ହଉଛି କି ଆମର ବ୍ରହ୍ମାଣ୍ଡ ପରି ସମୁଦାୟ 3.5 କୋଟି ବ୍ରହ୍ମାଣ୍ଡ ରହିଛି। କାହିଁକି ନା ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟିଏ ବ୍ରହ୍ମା ରହିଥାନ୍ତି। ତ ସେହିପରି ଯଦି 3.5 କୋଟି ବ୍ରହ୍ମାଙ୍କ ନମସ୍କାର କରୁଛନ୍ତି, ତାହାର ଅର୍ଥ ହଉଛି କି ସମୁଦାୟ 3.5 କୋଟି ବ୍ରହ୍ମାଣ୍ଡ ରହିଛି ବୋଲି ପୁରୀ ଶଙ୍କରାଚାର୍ଯ୍ୟ ସେ ଜିଜ୍ଞାସୁ ବ୍ୟକ୍ତିକୁ କହିଥିଲେ। ଏ ତ ଥିଲା କି ଆମର ଟୋଟାଲ କେତୋଟି ବ୍ରହ୍ମାଣ୍ଡ ରହିଛି। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।